ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ନଥିବେ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଇଁ ଗାଧି ବୁଡ଼ି ଦେଲି ଆଉ ଏଇଟା କିନି କପଡ଼ା ବି ମୁଇଁ ଛଡ଼େଇ ଦେଲି ଆଉ ୱାସିଂ ମେସିନ୍ରେ ପକେଇ ଦେଇଥିଲି ଆଉ ଗାଧି ସାରିଲି। ଆଉ ତାରପରେ କିନି ମୁଇଁ ଏଇଟା ଶୁଖେଇ ବି ଦଉଛେଁ। ଆଉ ପଛେ କିନି ବହୁତ ପୁରା ଖରା କରୁଛି, ଟିକେ 8 ବଜିଗଲେ କିନି ଖରା କରି ବସୁଛି ଆଉ କପଡ଼ା ବି ପଛେ ଛଡ଼େଇ ନାଇଁ ହେବାର୍ ଖରାର ଲାଗି। ତ ସେଥିର୍ଲାଗି ବଢ଼ି ପୁରୁଟା ମୁଇଁ କପଡ଼ାଟା ଛଡ଼େଇ ଦେଲି। ଆଉ ଆଜିକା ଟିଫିନରେ ମୁଇଁ ବନଉଛେ ବିରି ଚାଉଳର ଚକେଲ, ତ ତାର ସାଙ୍ଗେ ଖଟା। ଆଉ ବିରି ଚାଉଳ ପିସେଇ ଦେଇଛେଁ ଆଉ ସେଥିକିନି ପିଆଜ ଗୋଟେ ଦେଇ ଦେଇଛେଁ, ଭଲ ଲାଗ୍ସି ଟେଷ୍ଟଟା। ଆଉ ଦେଖୁନ୍, ଚକେଲଟା କେନ୍ତା ପୁରା ଫୁଲି ଫୁଲିକରି କଣା କଣା ହେଇକରି ହେଇଛେ। ଆଉ ଦେଖୁନ୍, ଗରମା ଗରମ ଚା। ତ ଦେଖୁନ୍ ଫ୍ରେଣ୍ଡ, ସାଇ ବେଟା ଏଇଟା ଅଙ୍ଗନବାଡ଼ି ଯିବାର୍ ଲାଗି ରେଡ଼ି ହେଇଗଲେ ନା। ଆଉ ସାଇ ବେଟାର କିନି ଟାଇମ୍ ନୁହେଁ ହୁଏତାଲ, ମାନେ ପଢ଼ି ଯିବାର୍ ଲାଗି ତାର ମାନେ ଏଜ୍ ନୁହେଁ ହୁଏତାଲ, ମାନେ 3 ବର୍ଷ ଅଙ୍ଗନବାଡ଼ିରେ ନା ଲେଖାସନ୍। ବାକି କିନି ତାକେ ଏଇଟା ଆମେ ଅଭ୍ୟାସ ହେବା ବୋଲିକରି ଖଡ଼ି ତ ଛେଇ ଦେଲୁ ନ। ତ ସେଥିର୍ ଲାଗି ବୋଲିକରି କିନି ଅଭ୍ୟାସ ହେଲେ ହଉଥିବା, ଖେଲି ବୁଲିକରି ହେଲେ ହେବା ବୋଲିକି ନେଇକେ ଏଟା ଆମେ ତାକେ ଘାଏ ଘାଏ ଅଙ୍ଗନବାଡ଼ି ବଟେଇ ଦେସୁଁ। ଆଉ ସେନୁ କିନି ଆନି ଆସୁ, ଏନ୍ତା ଅଧା ଘଣ୍ଟା ତକର ଖାଲି ରଖ୍ସୁଁ ଆଉ ଆନି ଆସୁ। ଆଉ ତାର୍ ପରେ ସାଇ ବେଟା ଟିକେ ଯାଇଛେ ଅଙ୍ଗନବାଡ଼ି ବେଲେ ମୋର୍ କାମ ବୁତା ଟିକେ ଇଆଡ଼େ ମୁଇଁ କରି ପକଉଛେଁ। ଆଉ ଯେନ୍ତା ହେଲେ ବି ଛୁଆଟା ଘରେ ନାଇଁ ଥିଲେ କିନି ଟିକେ ସବୁ କାମ ବୁତା କରି ହେସି। ଆଉ ଛୁଆ ଯଦି ଘରେ ଥିବା ବେଲେ ବିଲକୁଲ ବି କିଛି କରି ନା ହୁଏ, ମାନେ ବହୁତ ମାନେ ହଡ଼ବଡ଼ିରେ ସବୁ କାମ ବୁତା କରବାର୍କେ ପଡ଼୍ସି। ତ ଇହାଚିନି ବି ମୁଇଁ ଏକା କିନି ହଡ଼ବଡ଼ିରେ ସବୁ କିଛି କରୁଛେଁ, ଆଉ ଗାଁ ଗଲେ ଫେର୍ ପଲେଇ ଆସ୍ବା ବୋଲିକରି। ତ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ଇନୁ ତାରପରେ ଟିଫିନ୍ ଖାଇଲା ବାସନ ଟିକେ ପଡ଼ିଥିଲା, ତ ମାଜି ଦଉଛେଁ। ଆଉ କେତେ ଜଣ ଅଛନ୍ ଯେନ୍ମାନେ କି ବହୁତ ହିଁ ମୋର୍ ବ୍ଲଗ୍କେ ବହୁତ ଭଲ ପାଏସନ୍, ତ ସେମାନେ କହେସନ୍ କି ଡେଲି ବ୍ଲଗ୍ ଛାଡ଼ବ ବୋଲିକରି। ତ thank you, ହେନ୍ତା ହିଁ ଭଲ ପାଇବାର ଆଉ ସପୋର୍ଟ କରୁଥାଉନ୍। ଆଉ ଏନ୍ତା ମୁଇଁ ବି ବ୍ଲଗ୍ ଛାଡ଼ୁଥିମି। ମୁଇଁ ବହୁତ ଚେଷ୍ଟା କର୍ମି କି ବ୍ଲଗ୍ ଡେଲି ଦେବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ବାସନ କୁସନ ମାଜି ମୁଜା ଦେଲି। ହଁ, ତ ଫ୍ରେଣ୍ଡସ୍, ଆଉ ଇନୁ ଦେଖୁନ୍, ମୁଇଁ ଫଟୋ ମାନେ ଟିକେ ପୁଛି ଦଉଛେଁ। ଆଉ ଆଜିକା କିନି ମୁଇଁ ଫଟୋ ମାନେ ଲଗେଇଦେମି ୱାଲ୍ରେ। ଆଉ ଯେନେ ମଗେଇଥିଲି କି କ୍ଲିପ୍ ମାନେ, ତ ସେଟା ଏକା ସେଥିରେ ଏକା ହ୍ୟାଙ୍ଗ କରିଦେମି ଫଟୋ ମାନଙ୍କୁ ବୋଲି ଭାବୁଛେଁ। ଆଉ ଦେଖୁନ୍, ସବୁକେ ପୁଛି ଦଉଛେଁ। ଗୁଣ ତ ବହୁତ ହେସି, ଆପଣମାନଙ୍କୁ ମୂଲୁରୁ ବି କହିଛେଁ, ଆମର୍ ଇନୁ କିନି ପୁରା ଗୁଣ ପାଟି ହେସି, ଯେତେ ବି ତୁମେ ସଫା ସୁତର କର। ତ ସେଥିର୍ଲାଗି ଫାଷ୍ଟ ଟିକେ ମୁଇଁ ପୁଛି ପୁଛା ଦଉଛେଁ ଫଟୋ ମାନଙ୍କୁ, ତାରପରେ କିନି ମୁଇଁ ହ୍ୟାଙ୍ଗ କରିଦେମି ଯେନ୍ ମଗେଇଛେଁ ଅନଲାଇନ୍ରୁ। ତ ଦେଖୁନ୍, ଏଇଟା ହଉଛି ସେ କ୍ଲିପ୍ଟା। ତ ଏଥିରେ କିନି ନଟ୍ ଗୋଟେ ଲାଗିଛି ଦେଖୁନ୍। ତ ଏଇଟାକେ କିନି ହିଟେଇ ଦେମି ଆଉ ତାରପରେ କିନି ମୁଇଁ ଲଗାମି। ଆଉ ଏଇଟା ଥିଲେ ବି ଲଗେଇସି, ବାକି ବଡ଼ ବଡ଼ ଫଟୋ ମାନକେ ଯେନ୍ ଟିକେ ବଡ଼ ବଡ଼ କଣା ଥିସି, ସେଥିରେ ଏଇଟା ଲଗା ହେସି। ବାକି ଛୋଟ ଛୋଟ ଫଟୋରେ କିନି ଏଇଟା ହିଟେଇ ଦେଲେ ବି ହେସି। ତ ଦେଖୁନ୍, ଏନ୍ତା ହୁକ୍ ବାଗିଲଟା ଗୋଟେ ଅଛେ, ତ ସେତିକିନି ଏନ୍ତା କରି ମାନେ ଫଟୋକେ ଦେଖୁନ୍, ଏନ୍ କଣାଟେ ନା ଅଛି କେଁ, ତ ଏଟାକେ ଏନ୍ତା କରି ଲଗେଇଦେଲେ ଏଟା ତାର ମାନେ ହ୍ୟାଙ୍ଗ ହେଇକରି ରହିଯାଏସି। ଆଉ ବହୁତ ବଢ଼ିଆ ସୁବିଧା ଏ, କାନ୍ଥିରେ କିନି କେତେ କଣ୍ଟା କୁଟି ପିଟୁଥିବ, କେଚକେଚା ବି ଦିଶସି। ତ ସେଥିର୍ଲାଗି ଏଇଟା ବଢ଼ିଆ ସୁବିଧାଟିଏ। ତ ଦେଖୁନ୍, ତାର ପଛଆଡ଼େ କିନି ଗୋଟେ ତାର ମାନେ ଅଠାଟେ ଲାଗିଛେ। ତ ଅଠାଟେ ବେଲେ ଗୋଟେ ଜରିଟେ ଫେର୍ ଅଠା ଟାଇପ୍ର ଲାଗିଛେ। ତ ସେଟାକେ କିନି ଅଲଗେଇ ଦେବ ଆଉ ତାରପରେ ୱାଲ୍ରେ କିନି ଏନ୍ତା ଚପଟେଇ ଦେବ। ଆଉ ତାରପରେ କିନି ଦେଖୁନ୍, ଏଟାକେ ହ୍ୟାଙ୍ଗ କରିଦେଲେ ଆରାମସେ ପୁରା ରହିଯାଉଛି। ତ ଏଠି ମୁଇଁ ଦେଖୁଛେଁ କେନ୍ତା କେନ୍ତା କରି ଲଗାମି କେନୁ ବୋଲିକରି। ତ ଦେଖୁନ୍, ଏଟାକେ ଲଟକେଇ ଦଉଛେ। ଆଉ ଏକଲା କିନି କରବାରଟା ବହୁତ ମୁସ୍କିଲ ହେଇଯାଉଛି ମତେ। ବାକି ବି କିନି ସାର୍ ବାପା ମତେ କହିଥିଲେ ମୁଇଁ ଲଗେଇଦେମି ଆସିଲେ ବୋଲିକରି। ବାକି ତମେ ସବୁଦିନ ଲଗାମି ଲଗାମି କହୁଛ, କେବେ ନାଇଁ ଲଗାବାର୍ ନ। ମୁଇଁ ଆଜିକାଲି ଲଗାମି ବୋଲିକରି ଭାବିଲି ଆଉ ଦେଖୁନ୍, ଲଗେଇଦେଲି। ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ବହୁତ ବଢ଼ିଆ ଦିଶୁଛେ, ହଲ୍ର ଶୋଟା ବି ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଚାହିଁଲେ କିନି ଏନ୍ତା କରି ମାନେ ଫଟୋ ମାନେ ହ୍ୟାଙ୍ଗ କରିପାରିବେ ଏନ୍ତାଟା ମାନେ ମଗେଇ କରି। ଆଉ ବହୁତ ବଢ଼ିଆ ଇହାଚିନି ଜିନିଷ୍ ମାନେ ସବୁ ମିଲୁଛେ, ତ ମାନେ ବହୁତ ଇଜିରେ ସବୁ କିଛି କାମ ହେଇଯାଉଛେ। ତ ଦେଖୁନ୍, କଣ୍ଟା ବି ପିଟା ନା ପଡ଼ଲା, ଆମର ଫଟୋ ବି ହ୍ୟାଙ୍ଗ ହେଇଗଲା। ଆଉ ଇନୁ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଛୋଟ ଛୋଟ ପିଲୋ ବନେଇଛେଁ। ଆଉ ଗୋଟେ କିନି କାଲିକା ବନେଇଥିଲି, ଆଉ ଏଇଟା ବି ଯେନ୍ ସିଲଉଛେଁ, ଏଇଟା ବି ବନେଇ ସାରିଥିଲି। ବାକି କିନି ସାଇଡ଼୍ ଆଡ଼େ ଟିକେ ଟିକେ କିନି ମୁଇଁ ଏନ୍ତା ସିଲେଇ ଦଉଛେଁ, ଯେନ୍ତା କି ଆଉ ଟିକେ ଭଲ୍ ଦିଶବା ପିଲୋଟା ବୋଲିକରି। ତ ଦେଖୁନ୍, ପୁରା କୁନୁ କୁନୁ ପିଲୋ ବହୁତ ବଢ଼ିଆ ଦିଶୁଛେ। ସାଇ ବେଟା ବି ମାନେ ବହୁତ ଖୁସି ହେଇଯାଉଥିଲା ତାକେ ମୁଇଁ ଯେତେବେଲେ ଦେଖାଲି। ଦେଖୁନ୍, ଆଉ ଏନ୍ତା କରି ଆପଣମାନେ ବି ବନେଇ ପାରବେ। ଆଉ ଗୋଟେ ତକିଆ କଭର୍ ଏଇଟା ଯୁଡ଼େ ପିଲୋ ବାହାରିଲା, ତ ଛୋଟ ଛୋଟଟା କିନି ସେଥିର୍ଲାଗି ବୋଲିକରି। ଆଉ ଏଥିରେ କଭର୍ ବି ଲଗାଲେ ହେବା, ବାକି ମୁଇଁ କଭର୍ ତ ନୁହେଁ ଲଗେଇତେଲ୍, ଏନ୍ତା ଏକା ପିଲୋ ଖାଲି ବନେଇ ଦେଇଛେଁ। ଆଉ ଟିକେ ମୋଟା କପଡ଼ା ହେବା ନା ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଆଉ ଇହାଚିନ୍ ଟାଇମ୍ ଆସିକରି ହେଇଯାଇଥିଲାନ 4, 4:30 ଏନ୍ତା ହେଇଥିଲାନ। ଆଉ ଏଇଟା ଦେଖୁନ୍, ମିକ୍ସଚର୍ ଟିକେ ମୁଇଁ ଅନେକ କହିଥିଲି ସେରାପାକେ ଟିକେ ରାଗ ମିକ୍ସଚର୍, ଏଇଟା ଡୁମରିପାଲିର ମିକ୍ସଚର୍। ତ ଏଇଟା କିନି ମୁଇଁ ଡବାଟାକେ ଭରିଦେମି। ଆଉ ବହୁତ ଭଲ ଲାଗ୍ସି ଟିକେ ରାଗ ରାଗ ମିକ୍ସଚର୍ ନା, ମୋତେ ବହୁତ ପସନ୍ଦ।
ଆଉ ତାର୍ ପରେ କିନି ମୁଇଁ ଇନୁ ଦେଖୁନ୍ ଚନା ଟିକେ ବତୁରେଇ ଦେଇଥିଲି, ଆଉ ସକାଳୁ ନ ପୁରା ବତୁରେଇ ଦେଇଥିଲି। ଏଇଟା ଲାଲ ଚନା ଏ। ତ ଏଇଟା କିନି ମୁଇଁ ଭାବୁଥିଲି କି ଟିକେ ସାଜମି ବୋଲିକିରି, ମାନେ ପିଆଜ, କାକୁଡ଼ି, ଟମାଟର, କଞ୍ଚା ମିର୍ଚା ଦେଇକରି ସାଜଲେ କିନି ଖାଇଲେ ବହୁତ ବଢ଼ିଆ। ଆଉ ଏଇ ଚନାଟା କିନି ଭିଟାମିନ୍ ବି ଏ, ମାନେ ଭଲ୍ ଏ ଖାଇଲେ ଦିନ ଲାଗି। ବାକି କିନି ସାର୍ ବାପା କହିଲେ କି ଚନା ନାଇଁ ଖାଉଁ ଆଉ ଭୋକ୍ ନାଇଁ କରବାର୍ ହେନ୍ତା ବୋଲିକରି, ତରବୁଜ ପାଏନ୍ ବନେଇଦେବୁ ବୋଲି କହିଲେ। ତ ସେଥିର୍ଲାଗି ଭାବିଲି କି ଠିକ୍ ଅଛେ, ତ ଏଇଟାକେ କିନି ମୁଇଁ ଭାଜି ଦେମି ପଖାଲରେ ଖାଇବାର୍ ଲାଗି ବୋଲି ଭାବିଲି। ଆଉ ଏଇଟା କିନି ଦେଖୁନ୍, ପ୍ରେସର୍ କୁକର୍ ଏଇଟା ବସେଇଦେମି, ସିଟି ଚାର୍ ପାଞ୍ଚଟା ଆସବାର୍କେ ଦେମି। ତ ଚନାଟା କିନି ସିଝବାର୍ ଲାଗି ବସେଇ ଦେଇଛେଁ। ଆଉ ଇନୁ ଦେଖୁନ୍, ତରବୁଜ ଗୁଟେ କାଟିଦେଲି। ଆଉ କିନି ଏଇଟା ମୁଇଁ ପିସ୍ ପିସ୍ କରିଦେଉଛେଁ ମଝିରେ ଦେଖୁନ୍। ଆଉ ପୁରା ଗୁଟେ ଫାଲ୍ ଏକା ତରବୁଜ ପାଏନ୍ କର୍ମି। ଆଉ ବହୁତ ବଢ଼ିଆ ଲାଗ୍ସି ତରବୁଜ ପାଏନ୍ଟା ବି, ଆଉ ବହୁତ ଇଜି ଏ ବନାବାରଟା ବି। ଆଉ ଖରା ମାସେ କିନି ଏନ୍ତା କିଛି ଖାଇବାର୍ ଲାଗି ଭଲ୍ ବି ନାଇଁ ଲାଗେ। ଆଉ ମେନ୍ କରି ତ ସାଇର୍ ବାପା କିନି କିଛି ବି ମନ୍ ନାଇଁ କରନ୍ ଖରା ମାସେ ଖାଇବାର୍ ଲାଗି। ତ ସେଥିର୍ଲାଗି ବହୁତ କମ୍ ହିଁ ଜିନିଷ୍ ମୁଇଁ ବନାସି, ଏନ୍ତା ପାଏନ୍ ପୁନି ହିଁ ମୁଇଁ ବନାସି ବେଶୀ କରି। ତ ଦେଖୁନ୍, ଏଥିକିନି ଟିକେ ମୁଇଁ ବିଟ୍ ନୁନ୍ ଦେଇଦେଲି ଆଉ ଚିନି ଦେଇଦେମି ବନେ ଟିକେ, ଆଉ ପାଏନ୍ ଦେଇଦେଲି, ଥଣ୍ଡା ପାଏନ୍। ଆଉ ବରଫ ବି କେତେ ଖଣ୍ଡ ପକେଇଦେଲେ ବି ହେବା, ବାକି ବରଫ ନାଇଁ ପକେଇନି, ଥଣ୍ଡା ପାଏନ୍ ପକେଇଦେଲି ଆଉ ଟିକେ ଗୁଲିଦେଲି। ତ ଦେଖୁନ୍, ହେଇଗଲା ମୋର୍ ମାନେ ତରବୁଜ ପାଏନ୍। ଆଉ ବହୁତ ଇଜି ଏ ବନାବାଟା, ଆପଣମାନେ ବି ଘରେ ବନେଇକରି ପିଇବେ, ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ଆଉ ଇନୁ ଦେଖୁନ୍, ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେଲି ନ ମୁଇଁ। ଆଉ ପଖାଲ ତ କରିଛେଁ, ତ ଟମାଟର ଭାଜି ଦେମି, ବଡ଼ି ଅଛେ, ଛାନିକି ରଖିଦେଇଛେଁ। ଆଉ ଇନୁ କିନି ପିଆଜ ଆଉ ଚନା ଏଟା ଭାଜି ଦଉଛେଁ, ଯେନ୍ ସିଝେଇଥିଲି ଚନାଟା। ତ ଏଥିକିନି ହଳଦୀ ଟିକେ, ନୁନ୍ ଟିକେ ଆଉ ମସଲା ଗୁଣ୍ଡ ଟିକେ ଦେଇଦେଲି, ଯେନ୍ଟା ବି ମୋର୍ ପାଖେ ଥିଲା। ତ ଦେଖୁନ୍, ବହୁତ ବଢ଼ିଆ ହିଁ ଲାଗୁଥିଲା ବାକି ଭଜାଟା। ଏନ୍ତା କରି ଭାଜିଦେଲି। ଆଉ କାଁ କରବ, କେତେ ଦିନ ଆଉ ରଖବ ହେଲେ ଫ୍ରିଜରେ? ତ ଭାବଲି କି ଭାଜିଦେମି ଯେ ପଖାଲେ ଖାଇଦେମୁ ବୋଲିକରି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ତ ଭଲ ହେଇଥିବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ ଫ୍ରେଣ୍ଡସ୍। ରହୁଛେଁ, tata, love you all, take care.